ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ଆପଣଙ୍କୁ ଚୁଡ଼ା ମିକ୍ସଚର୍ ବନେଇ ସେୟାର କରିବି, ବହୁତ ଇଜିଲି, ବହୁତ ସରଳ ଭାବେ। ତ ଦେଖନ୍ତୁ, ମୁଁ କେଜିରେ ଚୁଡ଼ା ରଖିଛି, କେତେ ସାରା ଦେଖାଯାଉଛି ନା? ତ ମିକ୍ସଚର୍ ବି ଆଉ ସେକେଣ୍ଡ ସାଇଡ଼୍ ସେଉ ରଖିଛି। ତ ମିକ୍ସଚର୍ ମୁଁ ମିଶାଇ ନେବି ଚୁଡ଼ାରେ, ସେଉ ସାଇଡ଼୍ରେ ରଖିନେବି। ତ ଚାଲନ୍ତୁ, ତାକୁ କେମିତି ବନାଯାଏ ଆପଣ ଦେଲେ ସେୟାର କରିବି। ତ ଦେଖନ୍ତୁ, ପ୍ରଥମରେ ବହଳିଆ କରି ନେଇଯିବେ, କାହିଁକିନା ଚୁଡ଼ା ଭଜା ହେବ। ତ ବହଳିଆ କରେଇ ନେବେ, ପତଳା କରେଇ ନେବେନି। ପତଳା କରେଇରେ ପୋଡ଼ିଯିବ। ତ ଜାଳ ବି ଫାଷ୍ଟ ରଖିବେ। ତ ଦେଖନ୍ତୁ, ମୁଁ ଚୁଡ଼ା ନେଇଗଲି। ତ କରେଇ ପୁରା ତାତିଲେ ହିଁ ଚୁଡ଼ା ପକାଇବେ, କାହିଁକିନା ନହେଲେ ମାନେ କରେଇ ତାତିଲେ ଚୁଡ଼ା ତାତିଯିବ, ତା ସହିତ ଭାଜି ବି ହେବନି, ପୋଡ଼ିଯିବ ତଳ ଆଡ଼ୁ। ତ ବହଳିଆ କରେଇ ନେବେ। ତ ଦେଖିପାରୁଛେ ନା, ଚୁଡ଼ା ଦେଖନ୍ତୁ ମୁଁ ଭାଜି ନେଲି, କାହିଁକିନା କଣ୍ଟିନ୍ୟୁରେ ଏମିତି ଘାଣ୍ଟୁଥିବେ, ନହେଲେ ତଳ ଆଡ଼ୁ ଚୁଡ଼ା ଲାଗିଯିବା ଚାନ୍ସ ଅଛି। ତ ଆପଣମାନଙ୍କୁ ଦେଖାଯାଉଛି ନାଇଁ ଦେଖନ୍ତୁ, ଟିକେ ବ୍ରାଉନ୍ ହେଇ ଆସିଲାନି। ତ ଯଦି ବନ୍ଦ କରିନେବେ ନା ଆପଣମାନେ, ତ ପୋଡ଼ିଯିବ। ଦେଖନ୍ତୁ କେମିତି ହାଉ ହାଉଛି, ଆପଣମାନେ ଦେଖିପାରୁଛନ୍ତି ନା? ତ ଦେଖନ୍ତୁ, ତଳ ଆଡ଼ୁ ଟିକେ ଟିକେ ହେଇ ଆସିଲାନି, ଉପର ଆଡ଼େ ବି ଟିକେ ହେଇଯିବ। ତ ଏମିତି କଣ୍ଟିନ୍ୟୁରେ ଭାଜିବେ, ଭାଜିଲେ ନା ବହୁତ ଇଜିଲିରେ ହେଇଯିବ। ତ ସବୁତକ ଚୁଡ଼ା ମୁଁ ଏମିତି ଘାଣ୍ଟି ଭାଜିନେବି। ତ ଗ୍ୟାସ୍କୁ ଯଦି ଆପଣମାନେ ଘାଣ୍ଟି ପାରୁନାହାନ୍ତି, ତ ଟିକେ ମିଡ଼ିୟମ୍ ସ୍ଲୋ କରିନେବେ। ମିଡ଼ିୟମ୍ ସ୍ଲୋ କରିକି ଯେମିତି ଆପଣମାନେ ଘରେ ଛୋଟ ପିଲାମାନଙ୍କ ପାଇଁ ଛତୁଆ ବନାଉଛନ୍ତି ନା, ସେମିତି ଗ୍ରାଇଣ୍ଡର କରିବେନି। ତ ଏଇଟାର ମିକ୍ସଚର୍ ହେବ। ଯେଉଁ ଗ୍ରାଇଣ୍ଡର ଅଧିକାଂଶ ଘରେ ନା, ବହୁତ ଘରେ ଚୁଡ଼ାକୁ ଭାଜିକିରି ଗ୍ରାଇଣ୍ଡର କରୁଛନ୍ତି, ତାହିଁରେ କ୍ଷୀର, ବିସ୍କୁଟ୍ ଏମିତି ପକେଇକିରି ଖାଉଛନ୍ତି। ଦେଖନ୍ତୁ, ମୁଁ ଯେମିତି କରିଦେଲି, ଜାଳ ବି ଫାଷ୍ଟ ରଖିଛି। ତ ଚଢ଼ଉ ଏବେ ସେକେଣ୍ଡ ହେଇଗଲାଣି। ଦେଖନ୍ତୁ, ପୁରା ବ୍ରାଉନ୍ ହେଇଗଲା, ଦେଖିପାରୁଛନ୍ତି ନା? ପୁରା ହେଲା ଯାଇ ଘାଣ୍ଟିବେ, ନହେଲେ ତ ସିଏ ଯଦି ଆପଣମାନେ ଘାଣ୍ଟିବେନି, 5 ମିନିଟ୍ ପାଇଁ ଯଦି ହାତ ବନ୍ଦ କରିଦେବେ ନା, ତଳ ଆଡ଼ୁ ପୋଡ଼ିଯିବ, ଉପର ଆଡ଼ୁ କଞ୍ଚା ରହିଯିବ। ଦେଖନ୍ତୁ, ତଳ ଆଡ଼ୁ ମୁଁ ଯେମିତି କହିଥିଲି, ବହଳିଆ କରେଇ ନେବେ, କାହିଁକିନା ତଳରେ ଟିକେ ଲାଗିଯାଉଛି। ହେଲା ପୋଡ଼ା ଯାକ ବାହାରି କାଢ଼ିନେବେ। ତଳର ଚୁଡ଼ା ଗୁଣ୍ଡ ଯାହା ରହୁଛି ନା, ତାହିଁରେ ଲାଗିଯାଇଥାଉଛି। ତ ଦେଖନ୍ତୁ, ମୁଁ ଏମିତି ସବୁତକ ଯେତିକି ଅଛି ସବୁତକ ଏମିତି ଭାଜି ନେବି। ଭାଜି ସାରିଲା ପରେ ତାକୁ ମେସିଆ ପତ୍ରରେ ଆଇରେ ଜମା ଛାଣୁ ଛୁଣୁ ନାହିଁ, ବହୁତ ଇଜିଲି, ତେଲ ବି ସରିବନି ଘରେ ନା, ବହୁତ ଇଜିଲି। ଦେଖନ୍ତୁ, ପୁରା ବ୍ରାଉନ୍ ଦେଖା ବ୍ରାଉନ୍ ହେଇଯାଇଛି। ସେମିତି ସବୁତକ ମୁଁ ଭାଜି ନେବି। ତ ସିଲେଇ ମେସିନ୍ ଖରାପ ଥିବା ଯୋଗୁଁ ମୁଁ 6-7 ଦିନ ଯାଏଁ ସିଲା ବି ପକେଇନି, କିଛି ମାନେ ରେସିପି ସେୟାର କରିନି, କାହିଁକିନା ମୋ ସିଲା ବି ମେସିନ୍ ତ ଖରାପ ହେଇଯାଇଛି ଏକରେ, ଦ୍ୱିତୀୟରେ ମୋର ଏଇନେ ଅନ୍ୟ କାମରେ ମୁଁ ବ୍ୟସ୍ତ ଥିଲି। ସେଥିପାଇଁ ମୁଁ ଆଉ ଭିଡ଼ିଓ 6-7 ଦିନ ପକେଇନି। ତ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ନିହାତି ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମରେ ପହଞ୍ଚିଯିବ। ତ ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ କାଢ଼ି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଚୁଡ଼ା ଦେଖନ୍ତୁ ଭାଜି ହେଲା। ତ ଚୁଡ଼ା ଭାଜି ସାରିଲା ପରେ ମେସିଆ ପତ୍ର ଯଦି ଚାହିଁବେ ତ ଆପଣ ଛାଣି ପାରିବେ, ନାହିଁ ଯଦି ଏମିତି ଖାଲି ବାସ୍ ତାର ଟିକେ କଞ୍ଚା ଅଂଶ ସ୍ମେଲ୍ ଯିବା ପାଇଁ ଖାଲି କରେଇରେ କାଞ୍ଚା ନଉଟା ନଉଟି କରିନେବେ। ତ ମୁଁ ଯେଉଁଟା ଲୁଣଟା ଦେଖେଇଲି ନା, ସେଇଟା ସାଲାଡ଼ ଲୁଣ। ସାଲାଡ଼ ଲୁଣରେ ଟିକେ ଚୁଡ଼ାରେ ପକାଇବା, ଟେଷ୍ଟ ଟିକେ ଅଲଗା ଆସିବ। ତ ମୁଁ ସ୍ଲୋ କରିଦେଲି, କାହିଁକିନା ଫୁଲ ଜାଳରେ କଢ଼ିପତା ପୋଡ଼ିଯିବ। ତ ସେମିତି ବାସ୍ ଟିକେ ଜଷ୍ଟ ଟିକେ ଟିକେ ବ୍ରାଉନ୍ ହେଇକି ଆସିଲେ ତାକୁ ବି ଦେଖନ୍ତୁ ଚୁଡ଼ାରେ ପକାଇ ନେବା। ଚୁଡ଼ାରେ ପକାଇ ସାରିଲା ପରେ ଯେଉଁ ମୁଁ ଲୁଣଟା ଦେଖେଇଲି ଡବାଟା, ସେଇ ଲୁଣଟା ଟିକେ ଜଷ୍ଟ ପକାଇବା। ସାଲାଡ଼ ଲୁଣ ଟିକେ ଜଷ୍ଟ ପକାଇଲେ ଖାଲି ଟେଷ୍ଟ ଆସିବ, ଆଉ କିଛି ଫରକ ନାହିଁ। ତ ଦେଖନ୍ତୁ କେମିତି କଳା ହେଇକିରି ଅଛି। ତ ପୋଡ଼ିନି, କିନ୍ତୁ କଳା ହେଇଯାଇଛି, କାହିଁକିନା ଭାଜିଲେ କଣ୍ଟିନ୍ୟୁରେ। ମୁଁ ଏରେ ପକାଇ ନେଲି ଚୁଡ଼ାରେ। ତାପରେ ମୁଁ ତାକୁ ସାଲାଡ଼ ଲୁଣ ପକାଇ ତାକୁ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ଯାଇକି ତାପରେ ମିକ୍ସଚର୍ ଲାଷ୍ଟକୁ ପକାଇବା, କାହିଁକିନା ତାତଲାରେ ଚୁଡ଼ା ଆଉ ଲୁଣ ପକାଇଲେ ମିଶି ବି ଯିବ। ଆଉ ସରି, ମିକ୍ସଚର୍ ଯେଉଁ ଆମେ ରଖିଛେ ନା, ତାକୁ ପକାଇଦେଲେ ଏକା ସାଥିରେ ନା, ସାଲାଡ଼ ଲୁଣ ମିକ୍ସଚର୍ ପକାଇ ସାଲାଡ଼ ଲୁଣ ପକାଇଲେ, କାହିଁକିନା ମିକ୍ସଚର୍ ଟିକେ ଲୁଣ ଅଂଶ ଥାଏ, ସେଥିପାଇଁ ଆଗେ ମେସିଆ ପତର ଚୁଡ଼ାରେ ସାଲାଡ଼ ଲୁଣ ପକାଇବେ। ସେ ଲୁଣ ପକାଇନି, ଖାଲି ସାଲାଡ଼ ଲୁଣ ପକାଇ ଟେଷ୍ଟ ଟିକେ ଆସିବା ପାଇଁ। ତାପରେ ମିକ୍ସଚର୍ ପକାଇକି ତାକୁ ମିକ୍ସ କରିନେବେ। ମିକ୍ସ କରିଦେଲେ ହେଇଗଲା ଚୁଡ଼ା ମିକ୍ସଚର୍। ତ ଘରେ ଦେଖିଲେ ନା, ଏ ଚୁଡ଼ା ନେଲା କେଜି 35 ଟଙ୍କା। ମିକ୍ସଚର୍ ମୋର ଆଗରୁ ଥିଲା। ତ ଯେଉଁମାନେ କିଣିକିରି ଆଣିବେ ମିକ୍ସଚର୍, ତ ପ୍ୟାକେଟ୍ 100 ଟଙ୍କା ନେବେ, ନହେଲେ ତ ଅଧ କେଜି ବାଲା ଆଣିଲେ 50 ଟଙ୍କା ନେବେ। ତ 50, 30, 80 ଭିତରେ ଦେଖନ୍ତୁ ପୁରା ଡବାଟା ଅଧୁଟା ହେଇଯାଇଛି। ଯଦି ଖାଲି ମିକ୍ସଚର୍ ଆମେ ଚୁଡ଼ା ଯଦି ଆଣିବା ନା, ତ କେଜିରେ ତ ଅବଭିୟସଲି ସିଏ ନେବ 100 ଟଙ୍କା କି 150 ଟଙ୍କା। ତ ଆପଣମାନେ ଯଦି ଚାହିଁବେ, ଏମିତି ଘରେ ମିକ୍ସଚର୍ ବନାନ୍ତୁ। ତ ସର୍ଟକଟ୍ରେ ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିଛି। କେମିତି ଲାଗିଲା ଚୁଡ଼ା ମିକ୍ସଚର୍, ଥରେ ବନାନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଆଉ ହଁ, ଚା ପିଇଲାରୁ ନା ଆକୁ ଚୁଡ଼ା ମିକ୍ସଚର୍ ନେବେ, ତାହିଁରେ କଞ୍ଚାମରିଚ, ପିଆଜ।
ଟିକେ ଲେମ୍ବୁ ସ୍ଲାଇଡ଼ରେ ପକାଇବି, ଖାଇବେ। ତ କେମିତି ଲାଗିବ ଦେଖିବେ, ମୋତେ କମେଣ୍ଟରେ ନିହାତି ଜଣେଇବେ। କାହିଁକିନା ଏବେ ମୋର 8:30 ହେଇଗଲାଣି। ତ ମୁଁ 8:30 ସରିନାହିଁ, 7ଟା ହେଇଛି। ମୁଁ ତ ଚା ପିଇ ସାରିଲିଣି, ନହେଲେ ତ ଆପଣମାନେ ଥିଲେ ସେୟାର କରିଥାନ୍ତି ଖାଇଲାରୁ। ତ ଆପଣମାନେ ବି ଏମିତି ବନାନ୍ତୁ। ଦେଖନ୍ତୁ, ଗରମରେ ହିଁ ସାଙ୍ଗେ ସାଙ୍ଗେ ଲୁଣ ମେସିଙ୍ଗା ପତ୍ର ପକାଇ ନେଇ ତାକୁ ଡବା ପକାଇ ରଖିନେଇ। ଦେଖନ୍ତୁ, ମିକ୍ସଚର୍ ବି ଆହୁରି ବଳକା ରହିଲା। ତ ଆଜି ପାଇଁ ଧନ୍ୟବାଦ।